ରୁହି, ଆଜି ଯାଏ ତ ତମେ କେବେ ବି ଏ ଘରର ବୋହୂ ହେବାର କର୍ତ୍ତବ୍ୟ କରିନ। ଆଟଲିଷ୍ଟ ଏସବୁ କାମ କରିଦିଅ, ତମର କିଛି ତ ପାପ ଧୋଇ ହେଇଯିବ।
ମୋତେ ତ ଲାଗୁଛି ଏସବୁ ଦେବୀ ମାଙ୍କ ଚମତ୍କାର। ତୋ କଥାରେ ମୁଁ କେବେ ପଡ଼ିବି, କେବେ ବି ନୁହଁ। ଦେଖ ମୋରାଣୀ, ମୁଁ ସତ କହୁଛି, ଏମିତି ଭୁଲ ମୁଁ କେବେ ବି କରିବିନି, କେବେ ବି ନୁହଁ। ହେ ଦେବୀ ମା, ଦେବୀ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମାଲୋ, କ୍ଷମା କରିଦେ ମତେ ମାଲୋ। ଏମିତି ଭୁଲ ଆଉ ଜୀବନରେ କରିବିନି ମାଲୋ, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ ଲୋ ମା, ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ। କରିଦିଅ ବୋଲ।
ମୁଁ ଗୋଟେ କଥା ବୁଝିପାରୁନି, ଏତେ ଜଲ୍ଦି ସେ ଝିଅ କୁଆଡ଼େ ଚାଲିଗଲା? ଆଉ ସେ କୋଉଠୁ ଆସିଥିଲା? ହେଲେ ଚିକି, ତମର ନା ଧ୍ୟାନ ରଖିବା କଥା, ଏମିତି ସଡନଲି କିଛି ବି ହେଇଯାଇପାରେ। ଚାଲ ରୁମକୁ ଯିବା, ଚାଲ ରେଷ୍ଟ କରିବ, ଆସ। ଆଚ୍ଛା ନିଶା, ଚିକିଙ୍କର ଦେହ ଭଲ ନାହିଁ, ସେ ତ କିଛି ବି କରିପାରିବେନି, ତମେ ନିଶ୍ଚୟ ଏସବୁ କାମ କରିପାରିବ।
ଇଂଲିଶ ମିଡ଼ିୟମ୍ ଥାଉ, ବହୁତ ସାରା କାମ ଅଛି ମୋର। ଆଉ ଏମିତିରେ ବି କାଲି ସାବିତ୍ରୀ ବ୍ରତ, ବହୁତ ସାରା ଗେଷ୍ଟ ଆସିବେ, ପ୍ରିପାରେସନ୍ ବହୁତ ବାକି ଅଛି, ମୁଁ କରିଦେବି ଏସବୁ।
ଭାଉଜ, ତମେ ଟେନସନ୍ ନିଅନି, ତମେ ଯାଇକି ରେଷ୍ଟ କର, ହେଲା? ନିଶା ଏସବୁ କାମ କରିଦେବେ। ନିଶା କରିଦେବ ନା?
ଏବେ ପ୍ରୋବ୍ଲେମ୍ ସଲ୍ଭ ନା? ଏବେ ଚାଲ ରେଷ୍ଟ କରିବ, ଆସ।
ରୁହି, ଆଜି ଯାଏ ତ ତମେ କେବେ ବି ଏ ଘରର ବୋହୂ ହେବାର କର୍ତ୍ତବ୍ୟ କରିନ। ଆଟଲିଷ୍ଟ ଏସବୁ କାମ କରିଦିଅ, ତମର କିଛି ତ ପାପ ଧୋଇ ହେଇଯିବ।
ମୁଁ ଏସବୁ କାମ କରିବି? ଏ ଘର ଚାକରାଣୀ ମୁଁ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।